ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଓଡ଼ିଶାର ପାଲାକୁ ଶୁଣୁଥିବା ମୋର ଅଗଣିତ ବରେଣ୍ୟ ଶ୍ରୋତାମାନଙ୍କୁ ସର୍ବପ୍ରଥମେ ମୁଁ ଗାୟିକା ଲତା ମଞ୍ଜୁରୀ ସ୍ୱାଇଁ ପ୍ରଣାମ କରୁଛି। ଆଜି ଏ ସତୀଗ୍ରାମରେ ଆମେ ପାଲା ପରିବେଷଣ କରୁଥିଲୁ। ବିଆର୍ ମୁଭିଜ୍ ସହଯୋଗରେ ଆମର ଗୋଟିଏ ସୁନ୍ଦର ବିଷୟବସ୍ତୁ ସଂସ୍କୃତ ନାଟକ ନାଗାନନ୍ଦର ରେକର୍ଡ଼ିଂ ହେଲା। ପାଲା କଳାକୁ ଆଖି ଆଗରେ ରଖି ପାଲାକାର ହିସାବରେ ଯାହା ଆମକୁ ଜଣାଅଛି, ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ, ଆମେ ଜ୍ଞାନୀ ମହୋଦୟମାନଙ୍କ ନିକଟରେ କିଛି ଉପସ୍ଥାପନ କଲୁ। ନାଗମାନଙ୍କର ଆନନ୍ଦ, ଗରୁଡ଼ ହିଂସ୍ରପରାୟଣ ହେଇ ନାଗମାନଙ୍କୁ ଭକ୍ଷଣ କଲେ। ମୁଁ କହିଲି ଯେ ଯିଏ ଦୋଷ କରିଛନ୍ତି ସିଏ ଦଣ୍ଡ ପାଆନ୍ତୁ। ହଜାରେ ଦୋଷୀ ଦଣ୍ଡ ପାଇଲେ କିଛି ଦୁଃଖ ନାହିଁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଯଦି ଦଣ୍ଡ ପାଇବେ ଆଜ୍ଞା ବହୁତ ଦୁଃଖ। ଏକଥା ମଧ୍ୟ ଆମର ଭାରତୀୟ ସମ୍ବିଧାନରେ ରହିଛି। ତେଣୁ ଏଇଥିରୁ ଆମେ ଏତିକି ଜାଣିଲେ ଯେ ନାଗମାନଙ୍କୁ ହିଂସ୍ରପରାୟଣ ହେଇ ଗରୁଡ଼ ଯାହା ଭକ୍ଷଣ କରୁଥିଲେ, ଜୀମୂତ ବାହନ ତାଙ୍କୁ ଗୋଟେ ସଦଶିକ୍ଷା ଦେଲେ, ଯିଏ ଦୋଷ କରିଛନ୍ତି ତାଙ୍କୁ ଦଣ୍ଡ ମିଳିବା ଉଚିତ, କିନ୍ତୁ ନିର୍ଦ୍ଦୋଷୀ ଦଣ୍ଡ ପାଇବା କୌଣସି ଆବଶ୍ୟକ ନୁହଁ। ଯାହାଫଳରେ ଗରୁଡ଼ ସଦଶିକ୍ଷା ପାଇ ନାଗମାନଙ୍କର ପୂର୍ବ ଅବସ୍ଥା ଫେରିଆସିଲା ଅମୃତ ଦ୍ୱାରା, ସେ ଅମୃତ ସିଞ୍ଚନ କଲେ। ତେଣୁ ଇଏ ହେଉଛି ସଂସ୍କୃତ ନାଟକ କବି ହର୍ଷବର୍ଦ୍ଧନଙ୍କର ଲେଖା, ଯାହା ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କଲି।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଯଦା ଯଦା ହି ଧର୍ମ
ହଉ ବୋଲରେ ମନ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ରଥେ।
ହଉ ହଉ।
ଆର ତତ୍ରାଣ ଆନନ୍ଦ ଏକବାର ହରି ହରି
ବୋଲା।
ମା ତାରିଣୀଙ୍କ ପ୍ରତି ରଥ ତ୍ରାଣ ଏକ ବାର ହରେ ହରେ।
ଭୋଳା।
ଏ ଅନୁଷ୍ଠାନର ତଥା କର୍ମକର୍ତ୍ତା ମହୋଦୟଙ୍କର ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ଭଉଣୀମାନଙ୍କର, ଯୁବବନ୍ଧୁମାନଙ୍କର, ଦେଶର, ରାଷ୍ଟ୍ରର, ବିଶ୍ୱର ଚେନ୍ମୟ ଚିଦାନନ୍ଦ ସତ୍ୟ ସନାତନ
ଥୟ ଥୟ। ଯା ଯା।
ହଉ ହଉ,
ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ସର୍ବାସ୍ମିନ୍ କାଳ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଉ ହଉ।
ହେରେ ବାବା।
ବରରେ ମାନର ତତ୍ରାଣ ଏକ ବାର ହରେ ହରେ।
ଭୋଳା।
ବୋଲରେ ଭାଇ ହରେ ବାର ହରି ହରି।
ଏ ଚିକ୍ ହବନି ରେ ପୁଅ, ଥୟ ଥୟ।
ଜଗନ୍ନାଥ ବାବୁ,
କଣ ହେଲା ବଡ ଭାଇ?
ଯାହା ହେଉ, ଇଏ ହେଲା ମାଙ୍କର ପୀଠ।
ମାଙ୍କର ପୀଠ।
ମାଙ୍କ ଆନୁକୂଲ୍ୟରେ ଏଠି ସତ୍ୟନାରାୟଣଙ୍କର ପୂଜା ବା ପାଲା
ପାଲା ଚାଲିଛି।
ଏ ନାରାୟଣଙ୍କ ଦରବାର ଯାହା ମଙ୍ଗଳବାଦ୍ୟ ହିସାବରେ
ହଁ ହଁ।
ବାୟକ ବନ୍ଧୁ ତାଙ୍କର ମୃଦଙ୍ଗ ବଜାଉଥିଲେ, ତା ସହିତ ଆମମାନଙ୍କର ତାଳ ମଧ୍ୟ ଚାଲିଥିଲା।
ବେଶ। ଚାଲିଥିଲା।
ଇଏ ଗୋଟାଏ ପ୍ରକାର ଆନନ୍ଦ ଆମକୁ ଲାଗୁଥିଲା।
ହଁ ହଁ।
ଏ ବାଦ୍ୟ ଏମିତି ହଠାତ୍ ବନ୍ଦ କରିବା ଦ୍ୱାରା ଆରେ ପୁଅ, ଆମ ଉଷୁମ କମି ଯାଉଛି।
ହେଲା ହେଲା। ରହ ରହ ବାୟକ ପୁଅ, କାହିଁକି ବାଜା ବନ୍ଦ କଲ?
ତାହେଲେ ବାୟକ ବନ୍ଧୁକୁ ପଚାରିବା, ଏ ବାଦ୍ୟ ବନ୍ଦ କଲ କାହିଁକି?
ହଁ।
ଜଗା ବାବୁ ନା ନାଇଁ?
ହଁ।
ତେଣୁ ଦ୍ୱିତୀୟ କଥା ଉପଲକ୍ଷେ ଯେହେତୁ ମୃଦଙ୍ଗଟି ଧରି ଆପଣମାନଙ୍କ ପାଖରେ ମୁଁ ଉପସ୍ଥିତ, ତେଣୁ ଏଇ ମୃଦଙ୍ଗ ମାଧ୍ୟମରେ ଆପଣମାନଙ୍କ ପାଖରେ କିଛି ଆଲୋଚନା କରିବି।
କଣ? ହଁ ହଁ। କଣ କରିବା? ଆଲୋଚନା ତମେ କଣ?
ତେଣୁ ସର୍ବାଦୌ ପ୍ରଭୁର ଦରବାର, ହଁ, ଏଇ ଦରବାର ଉପରେ ସର୍ବପ୍ରଥମେ ପଞ୍ଚଦେବଙ୍କ ଦେବତାଙ୍କୁ ଟିକେ ନିମନ୍ତ୍ରିତ କରିବା, ତାପରେ ଅନ୍ୟ କଥା ଦେଖିବା।
ଏ ଟିକେ ଅନେଇକି କହ ଭାଇ। ହଁ। କଣ? ତାପରେ? ହଉ, ଦେଖିବା କଣ କରୁଛ।
ଆଚ୍ଛା ବାୟକ ବନ୍ଧୁ, ତମେ ଯେହେତୁ ମୃଦଙ୍ଗ କାନ୍ଧରେ ଧାରଣ କରିଛ, ତମେ ମୃଦଙ୍ଗ ବିଷୟରେ କହିବ ନା କଣ ଝାଞ୍ଜ ବିଷୟରେ କହିବ?
ନାଇଁ? ହଁ
ନା।
ସେଇ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ କଣ ପଦେ କୁହ, ତାପରେ ଆସ୍ତେ ଆସ୍ତେ ଆଗକୁ ଆଗେଇବା।
ଭାଇ,
ହଁ।
ହଁ,
ଆଉ ଟିକେ ପଞ୍ଚଦେବ ଡାକିଦେବା।
ହଉ।
ନାଇଁ? ହଁ, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତ ଶାନ୍ତାକାର ଭୁଜଗ ଶୟନ ପଦ୍ମନାଭ ସୁରେଶ
ପ୍ରଭୁ ପତାଏ ନମଃ।
ସୁରେଶ।
ବିଶ୍ୱାଧାରଂ ଗଗନ ସଦୃଶं ମେଘବର୍ଣ୍ଣ
ମେଘବର୍ଣ୍ଣ ଶୁଭାଙ୍ଗಂ
ସ୍ୱାଗ।
ଲକ୍ଷ୍ମୀକାନ୍ତ କମଳାନୟନ ଜଗେର୍ଭେଧାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
ଗମ୍ୟ। ଆହା।
ନାଇଁ?
ଆଉ ଡାକ।
ବନ୍ଦେ ଶମ୍ଭୁ ମାପତି ସୁରଗରಂ ବନ୍ଦେ ଜଗତ କାରଣಂ
କାରଣ।
କାରଣ
ବନ୍ଦେ ପନକଭୂଷଣं ମୃଗଧାରं ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟं ବରଦಂ ବନ୍ଦେ ଶିବଶଙ୍କରಂ।
ପଶୁନାମ ପତି ମୁକୁନ୍ଦ ପ୍ରିୟ।
ଶଙ୍କର ଛରା।
ହଁ,
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ବଂଶିକରା ଯା ଶୁକ୍ଳ ବସ୍ତ୍ର ନେଉତା ଯା ବ୍ରହ୍ମା ଯୁକ୍ତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା ଶ୍ୟାମं ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଯା
ଆହା। ଦିତା। ବାହା।
ଆଚ୍ଛା ଭାଇନା,
ଜବା କୁସୁମ ସକାଶं କାଶ୍ୟପ୍ୟं ମହାଧୃତି ଭ୍ରାନ୍ତାରି ସର୍ବ ପାପଘ୍ନଂ ପ୍ରଣୟ ତସ୍ମై ଦିବାକର।
ଆୟ। ଏଇ।
ବଡ଼ ଭାଇ, ଆମର ଗାୟିକା ମହାଶୟ ବର୍ତ୍ତମାନ ଦରବାରରେ ଉପସ୍ଥିତ,
ହଁ।
ଭାଇନା, ଭାଇନା,
ହଁ।
ତାଙ୍କୁ ଉପକରଣ ଯୋଗେଇ ଦେବା।
ଚାଲ। ହଁ।
କବାର।
ହରି ବୋଲ।
ସେନାଦରେ ହଜି ଯାଏ। ସେନାଦରେ ହଜି ଯାଏ। ଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ। ସେ ନାଦରେ
ହରି ବୋଲ, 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 ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ପୁଅ, ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ, ଅଧିକା ଖାଇଲେ ଠିପି ଗୋଲ, ଚାଲେ ଯିବା ଚଣ୍ଡି ଖୋଲ।
ଆରେ ଜଗବନ୍ଧୁ, ଆଜିକାଲି ଆଉ ମଣ୍ଡା ପିଠା ଗୋଲ ହୋଇନାହିଁ, ସବୁ ତିନି ତିନି କଣିଆ ହେଲାଣି।
କଣ ହେଲା? ହେରା ପୁଅ ସିଙ୍ଗେଡ଼ା ସିଙ୍ଗେଡ଼ା।
ଜଗଦମ୍ବା ଜଗଦମ୍ବା।
ଆସ୍ତେ ଆସ୍ତେ ଗୋଡ଼ ଲମ୍ବା, ଖାଇବୁ ଚୁଡ଼ା କଦମ୍ବା, ପୁଅ ଦେଖିନୁ ପାଖରେ ଆମର ବାଲିଆମ୍ବା।
ତମ ଘର ବଡମ୍ବା।
ଆରେ ପୁଅ, ତା ନାଁଟି ବିମ୍ବା, ତା ଚିଲମଟା ଚାଖଣ୍ଡେ ଲମ୍ବା।
ତାପରେ କଣ କହୁଛୁ ମ?
ହେ ପ୍ରଭୁ।
ଓଁ ବିଶ୍ୱବ୍ୟାପକ
ହ୍ୟାଲୋ।
ବିଶ୍ୱକର୍ତ୍ତା ପରମ ବ୍ରହ୍ମ
ଆହା ଯା।
ମହାପ୍ରଭୁ ସତ୍ୟ ନାରାୟଣଙ୍କର ଅଭୟ ଚରଣ ପ୍ରୀତି ଅର୍ଥେ
ଏ ହେ।
ବୋଲରେ ମନ ଆନନ୍ଦେକ ବାର ହରି ହରି ବୋଲ।
ହାୟ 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 ହାୟ।
ଝଙ୍କଡ଼ବାସିନୀ କଲ୍ୟାଣମୟୀ ଜଗଧାତ୍ରୀ ଜଗତ ଜନନୀ ମା ଶାରଳାଙ୍କର ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କର ପ୍ରୀତି ଅର୍ଥେ, ଗ୍ରାମ ଦେବତୀ ମା ତାରିଣୀ ଦେବୀଙ୍କର ପ୍ରୀତି ଅର୍ଥେ
ଯା ଯା। ହୁଁ ହଁ ହଁ। ଯା ଯା। ହଉ ହଉ। ଯା ଯା।
ପକା ପାରେ ପାରେ।
ବୋଲରେ ମନ ଆନନ୍ଦେକ ବାର ହରି ହରି ବୋଲ।
ବୋଲା। ହାୟ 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 ହାୟ।
ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରି ଆବାଳ ବୃଦ୍ଧବନିତାଙ୍କର, ବାପା ଭାଇମାନଙ୍କର, ମା ମାଉସୀ ମାନଙ୍କର, ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟ ମାନଙ୍କର ଇଏ ପବିତ୍ର ସତୀ ଗ୍ରାମର ସର୍ବରିଷ୍ଟ ଖଣ୍ଡନ କରି ସତ୍ୟ ନାରାୟଣ ଠାକୁର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ଯା ଯା। ହଉ ହଉ। ଯାଉ ଯାଉ।
ଆରେ ବାବା,
ଆହା।
ବୋଲ ଆନନ୍ଦ ବାର ହରି ହରି। ଜୟ ସତ୍ୟ ନାରାୟଣ ଦେବ। ଆସ ଏ ମହାପ୍ରଭୁ। ଦୀନ ଜନ କିଞ୍ଚନା ଏବାରେ ଦୟା।
ହରି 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 my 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 ମା my ମା my ମା my ମା my my ମା my ମା my ମା my my ମା my my ମା my ମା ହରି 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 ହରି। ହଉ ହଉ ହଉ, ଯାଉ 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 ଯାଉ, ଗଲା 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 ଗଲା। ଯା ଯା।
ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବ ଉଦରଂ ସୁନ୍ଦରଂ ପ୍ରତ୍ୟଂ ଧନଂ ମଧୁଗନ୍ଧ ବୁଧଂ ଧୂପଂ ଜାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତଂ ବିଦାରିତ ରୁଧିରେ ସିନ୍ଦୁରଂ ଶୁଭାକରେ ଶୈଳ ସୀତାସୁତ ଗଣପତି ସିଦ୍ଧିବୋଧ କାମ।
ହଁ ହଁ। ଯା ଯା। ହଁ ହଁ।
ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦ ବନ୍ଦେ ଶିବ।
ଯା ଯା। ହେ ହେ।
ମାଟି ନୁହେଁ ମାତୃଭୂମି ସରଗଠୁ ଗରିୟସୀରେ। ତା ପାଣି ପବନେ
ଯା ଯା।
ଗଢ଼ାଏ ଶରୀର। ତା ସାଥିରେ ଯିବି ମିଶିରେ।
ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରିୟସୀ ରେ।
ତା ପାଣି ପବନେ ଗଢ଼ାଏ ଶରୀର।
ପାଣି ପବନେ ଗଢ଼ାଏ।
ସୁଜଳା ସଫଳା
ପୁଣ୍ୟ ଭୂମି ଅବିନାଶୀ ରେ।
ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରିୟସୀ ରେ। ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରିୟସୀ ରେ।
ବାର ବରଷର ପଥୁରିଆ ପିଲା ଗଡ଼ିଗଲା ଯେଉଁ କୋଣାର୍କ କଳା।
ଗଡ଼ିଗଲା ଯେଉଁ କୋଣାର୍କ କଳା।
ଦେଖିଲା ଦୁନିଆ ବିସ୍ମିତ ହୋଇ ସେ।
ଦେଖିଲା ଦୁନିଆ ବିସ୍ମିତ ହୋଇ।
ଆମେ ସେହି ଦେଶବାସୀ ରେ।
ମାଟି ନୁହେଁ ଆମ ମାତୃଭୂମି
ସରଗଠୁ
ଗରିୟସୀ ରେ। ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରିୟସୀ ରେ।
କେତେ ପୁଣ୍ୟ ବଳେ କେତେ ତପ ଫଳେ ଲଭିଲି ଜନମ ଏ ମାଟିର ତଳେ।
ଜନମ ଏ ମାଟିର ତଳେ।
ରଖିବି ତା ମାନ ମାର ସମ୍ମାନ ମୁଁ।
ରଖିବି ତା ମାନ ମାର ସମ୍ମାନ।
ଜୀବନକୁ ଦେବୀ ଯାଚିରେ।
ଆରେ ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରିୟସୀ ରେ।
ତା ପାଣି ପବନେ ଗଢ଼ାଏ ଶରୀର।
ତା ପାଣି ପବନେ ଗଢ଼ାଏ ଶରୀର।
ତା ସାଥିରେ ଯିବି ମିଶିରେ।
ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରିୟସୀ ରେ। ମାଟି ନୁହେଁ ଆମ ମାତୃଭୂମି ସରଗଠୁ
ଗରିୟସୀ ରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।